ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଲେ 2000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ଯାଜପୁର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉଦୀୟମାନ ପକ୍ଷରୁ ଆୟୋଜିତ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଚଣ୍ଡିଖୋଲ ବାବା ଭୈରବାନନ୍ଦ ସ୍ୱୟଂଶାସିତ ମହାବିଦ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଯାଜପୁର, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଢେଙ୍କାନାଳ ଜିଲ୍ଲାରୁ ମୋଟ 2000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପ୍ରବନ୍ଧ, ସାଧାରଣ ଜ୍ଞାନ, ବକ୍ତୃତା, ଚିତ୍ରାଙ୍କନ ଆଦି ବିଭାଗରେ ଅଂଶଗ୍ରହଣ କରିଥିଲେ। ଏହାର ଫଳାଫଳ ସେପ୍ଟେମ୍ବର 20 ତାରିଖରେ ପ୍ରକାଶ ପାଇ ଅକ୍ଟୋବର 2 ଗାନ୍ଧୀ ଶାସ୍ତ୍ରୀ ଜୟନ୍ତୀରେ ପୁରସ୍କାର ଦିଆଯିବ ବୋଲି ସଭାପତି ଅବିନାଶ ଜେନା ପ୍ରକାଶ କରିଛନ୍ତି। ଏଥିରେ ବିଚାରକ ଭାବରେ ପ୍ରଫେସର ବସନ୍ତ କୁମାର ନାୟକ, ନିଗମାନନ୍ଦ ବିଶ୍ୱାଳ, ଅଧ୍ୟାପକ ପଦ୍ମନାଭ ପଣ୍ଡା, ଅମ୍ବିକା ପ୍ରସାଦ ମିଶ୍ର, ପ୍ରଧାନ ଶିକ୍ଷକ ରଜନୀକାନ୍ତ ପୃଷ୍ଟି ଥିବାବେଳେ ଏହି ପରୀକ୍ଷା କେନ୍ଦ୍ରକୁ ଆନୁଷ୍ଠାନିକ ଭାବେ ସମାଜସେବିକା ଦେବଯାନୀ ପ୍ରଧାନ, ଅରୁଣୀ ନନ୍ଦ ପ୍ରମୁଖ ଆଜନ୍ମ ବ୍ରହ୍ମଚାରୀ ବାବା ଭୈରବାନନ୍ଦ, ପଣ୍ଡିତ ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଉଦ୍ଘାଟନ କରିଥିଲେ। ପରୀକ୍ଷା ନିରୀକ୍ଷକ ଭାବରେ ଉପସଭାପତି ପ୍ରକାଶ ଚନ୍ଦ୍ର ନାୟକ, ସହ ସମ୍ପାଦକ କାର୍ତ୍ତିକ ଚନ୍ଦ୍ର ଜେନା ପରିଚାଳନା କରିଥିଲେ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଶ୍ରୀମତୀ ଦେବଯାନୀ ପ୍ରଧାନ, ଉଦୀୟମାନ ସ୍ୱେଚ୍ଛାସେବୀ ମହିଳା ସଂଗଠନର ସଭାନେତ୍ରୀ। ଏଇଟା ହେଉଛି ଉଦୀୟମାନ ସ୍ୱେଚ୍ଛାସେବୀ ଅନୁଷ୍ଠାନର 23ତମ ରାଜ୍ୟସ୍ତରୀୟ ପ୍ରତିଯୋଗିତା। ଏ ଆଜି ପ୍ରତିଯୋଗିତା ବର୍ଷା ସତ୍ତ୍ୱେ ଆଜି ଅନେକ ପିଲା, ଅଭିଭାବକ ମଧ୍ୟ ଆସି ପାର୍ଟିସିପେଟ୍ କରିଥିଲେ ଏବଂ ଏହା ଚଣ୍ଡିଖୋଲ କଲେଜର ପରିସରରେ ଅନୁଷ୍ଠିତ ହୋଇଥିଲା। ଏଥିରେ ବିଭିନ୍ନ ବିଭାଗରେ ପିଲାମାନେ ନିଜର ନାମ ପଞ୍ଜୀକରଣ କରିଥିଲେ ପୂର୍ବରୁ ଏବଂ ସେଇ ଅନୁସାରେ ସେମାନେ ନିଜ ନିଜ ବିଭାଗରେ ଆଜି ସେମାନଙ୍କର ଯେଉଁ ବକ୍ତୃତା ପ୍ରତିଯୋଗିତା, ଏସେ ପ୍ରତିଯୋଗିତା ବା ବିଭିନ୍ନ ବିଭାଗରେ ଯେଉଁମାନେ ପ୍ରତିଯୋଗିତା ଅଂଶଗ୍ରହଣ କରିଥିଲେ, ସେମାନେ ସଠିକ୍ ରୂପରେ ସେ ତାକୁ ପ୍ରତିପାଦନ କରିଥିଲେ। ଆମର ଜଜେସ୍ ମାନେ ମଧ୍ୟ ଠିକ୍ ନିର୍ଦ୍ଧାରଣ କରିଥିଲେ ଏବଂ ସମସ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନର ଭାଇ ଭଉଣୀମାନେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ ଏବଂ କାର୍ଯ୍ୟକ୍ରମଟି ସୁନ୍ଦର ଏବଂ ସୁଚାରୁ ରୂପେ କଲେଜର ପରିସର ମଧ୍ୟରେ ପରିଚାଳିତ ହୋଇଥିଲା। ଏଥିରେ ସମସ୍ତ ଉପଦେଷ୍ଟା ମଣ୍ଡଳୀ ଏବଂ ଭାଇ ଭଉଣୀମାନେ ନିଜ ନିଜର ପ୍ରତି ସମସ୍ତଙ୍କର କୋଅପରେସନ୍ ଦ୍ୱାରା ଆଜିର କାର୍ଯ୍ୟକ୍ରମ ସୁନ୍ଦର ଭାବରେ ପରିଚାଳନା କରାଯାଇଛି।
ଚରଣ ସାହୁ, ବରିଷ୍ଠ ସ୍ୱେଚ୍ଛାସେବୀ, ଉଦୀୟମାନ ତମ ପ୍ରତିଯୋଗିତା। ଗତ ବର୍ଷ ଆମର 3700 ପିଲା ଥିଲେ। ଏ ବର୍ଷ ପ୍ରତିକୂଳ ପାଗ ସତ୍ତ୍ୱେ ଅନେକ ପିଲା ଆସିଛନ୍ତି ଏବଂ ବିଭିନ୍ନ ବିଭାଗରେ ଭାଗ ନେଇଛନ୍ତି। ଆଉ ଆମର ଉଦୀୟମାନର ସମସ୍ତ ଭାଇ ଭଉଣୀ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି ଏବଂ ସମସ୍ତେ ଖୁସି ହେଇ ଅନୁଷ୍ଠାନ ଯାଇଛନ୍ତି।
ଶ୍ରୀମତୀ ଅରୁଣ ନନ୍ଦ, ଉଦୀୟମାନ ସ୍ୱେଚ୍ଛାସେବୀ ସଂଘ ମହିଳା ବିଭାଗର ସମ୍ପାଦିକା ଅଛି। ଆଜି ଆମର 23ତମ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମେ ଗ୍ରାମାଞ୍ଚଳର ଲୁକ୍କାୟିତ ପ୍ରତିଭାମାନଙ୍କୁ ମାନେ ଦୁନିଆର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ତାଙ୍କୁ ଆହ୍ୱାନ ଦେଇ ପରୀକ୍ଷା କରାଇଛୁ। ପ୍ରତିଯୋଗିତା ବିଭିନ୍ନ ଏସେ, ଡିବେଟ୍, ଜିକେ, ଡ୍ରଇଂ ଇତ୍ୟାଦି ବିଭିନ୍ନ ବିଭାଗରେ ଆମେ ତାଙ୍କୁ ପରୀକ୍ଷା କରାଇଛୁ ଏବଂ ଏଥିରେ ଆଜି ଏତେ ବର୍ଷା ସତ୍ତ୍ୱେ ବି 2000ରୁ ଉର୍ଦ୍ଧ୍ୱ ପିଲା ଏକତ୍ରିତ ହୋଇଛନ୍ତି, ପରୀକ୍ଷା ବି ଦେଇଛନ୍ତି। ପରୀକ୍ଷା ବି ସୁଚାରୁ ରୂପରେ କମ୍ପ୍ଲିଟ୍ ହେଇଛି ଏବଂ ଆମର ସ୍ୱେଚ୍ଛାସେବୀ ଭାଇ ଭଉଣୀମାନେ ନିଜର ମାନେ ଦକ୍ଷତା ଦେଖାଇ ସବୁ ଶୃଙ୍ଖଳିତ ଭାବରେ।